ଫାର୍ଷ୍ଟ କ୍ଲାସ୍ ଆଉ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ଆଉ ଟିକେ ଟେନସନ୍ ବି ଲାଗୁଛି।
ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପ୍ରଥମ ବର୍ଷର କ୍ଲାସ୍ ଏବଂ ସେଥିପାଇଁ ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ଯେଉଁ ସ୍କୁଲ ଗୁଡ଼ିକ ରହିଛି ବା କଲେଜ ଗୁଡ଼ିକ ରହିଛି, ସେଗୁଡ଼ିକରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼ମିସନ୍ କରିସାରିଛନ୍ତି ଏବଂ ସେମାନଙ୍କର କ୍ଲାସ୍ ଆଜିଠାରୁ ଆରମ୍ଭ ହେଉଛି ବିଭିନ୍ନ କଲେଜରେ। ସେଥିପାଇଁ ଛାତ୍ରଛାତ୍ରୀଙ୍କର ଭିଡ଼ ମଧ୍ୟ ଜମିଛି। ବର୍ତ୍ତମାନ ଆମେ ଅଛୁ ବିଜେବି ଜୁନିୟର କଲେଜରେ ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁ ଛାତ୍ରଛାତ୍ରୀମାନେ ଆସି ଉପସ୍ଥିତ ଅଛନ୍ତି, ସେମାନେ ଏଠାରେ ପହଞ୍ଚିଛନ୍ତି। ଆଜି ପ୍ରଥମ କ୍ଲାସ୍ ଯଦିଓ ଓରିଏଣ୍ଟେସନ୍ ମାଧ୍ୟମରେ ସେମାନଙ୍କର ଆରମ୍ଭ କରାଯିବ। ଆଜି ପ୍ରଥମେ ସେମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବା ଓରିଏଣ୍ଟେସନ୍ର କ୍ଲାସ୍ ଆଜି ରହିଛି ଏବଂ ସେଥିପାଇଁ ସେମାନଙ୍କୁ କଲେଜ ତରଫରୁ ଫୋନ୍ ଯାଇଥିଲା, ସେମାନେ ଆସି ପହଞ୍ଚିଛନ୍ତି। ବିଭିନ୍ନ କଲେଜ, ବିଭିନ୍ନ ଯେଉଁ ଜୁନିୟର ବା ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକ ରହିଛି, ସେଠାରେ ଆଜି କ୍ଲାସ୍ ଆରମ୍ଭ ହେଉଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଆସି ଉପସ୍ଥିତ ଅଛନ୍ତି। ଯଦିଓ ଆଜି ପ୍ରଥମ ବର୍ଷ ବା ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ସେମାନଙ୍କର, ଯଦି କ'ଣ ରହିଛି ସେମାନଙ୍କର, କେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି। ଏବଂ ପ୍ରକୃତରେ ଝିଅ, ମୁଁ ଟିକେ ଜାଣିବାକୁ ଚାହିଁବି, ଘର କେଉଁଠି ଆପଣଙ୍କର?
ପିପିଲି।
ଆଚ୍ଛା, ମ୍ୟାଟ୍ରିକ୍ ସରିଲା, ପ୍ଲସ୍ ଟୁର ଲାଇଫ୍ ଆଜିଠୁ ଆରମ୍ଭ ହେଲା, ଇଏ ଗୋଟେ ନୂଆ ଜୀବନ, କେତେ ଏକ୍ସାଇଟେଡ୍ ଅଛନ୍ତି? କ'ଣ ଷ୍ଟ୍ରିମ୍ ଅଛି ଆପଣଙ୍କର?
ଆଜି ମୋର ଷ୍ଟ୍ରିମ୍ ଆର୍ଟ୍ସ ଅଛି। ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ କ୍ଲାସ୍ ଆଉ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ଆଉ ଟିକେ ଟେନସନ୍ ବି ଲାଗୁଛି, ବହୁତ ଟିକେ ଷ୍ଟ୍ରେସ୍ ବି ଲାଗୁଛି, କାରଣ ଫାର୍ଷ୍ଟ ଡେ ଲେକ୍ଚରମାନଙ୍କ ସହିତ ମିଟିଂ ହେବ ଆଉ ବହୁତ ହି ନର୍ଭସ୍ ବି ଅଛି। ତେଣୁ ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି।
ଏ ସାଙ୍ଗସାଥି ସେଇ ସ୍କୁଲରୁ ଆସିଛନ୍ତି ନା ଏକୁଟିଆ ଏଠି ସାଙ୍ଗ ହେଲେଣି ନୂଆ?
ନାଇଁ, ଏଠି ଫାର୍ଷ୍ଟ ଡେ ଯେତେବେଳେ ଅଛି କେହି ସାଙ୍ଗ ହେଇନାହାନ୍ତି। ଆମେ ଗୋଟେ ସ୍କୁଲରୁ ଆସିଛୁ ଚାରିଜଣ ସାଙ୍ଗ ହେଇକି, ଆଉ ଆଜି ନୂଆ ଦିନ, ନୂଆ ସେ ସାଙ୍ଗମାନଙ୍କ ସହିତ ମିଶିବୁ, ନୂଆ ଫ୍ରେଣ୍ଡ କରିବୁ ଆଉ ବହୁତ ହି ଏକ୍ସାଇଟେଡ଼୍ ଅଛୁ ଯେ ଓଡ଼ିଶାର ଗୋଟେ ଟପ୍ ୱାନ୍ କଲେଜ ଯେଉଁ, ସେଥିରେ ପାଠ ପଢ଼ିବାର ସୌଭାଗ୍ୟ ଆମକୁ ମିଳିଛି। ଆଉ ମୋର ବି ସିଲେକ୍ସନ୍ ଆସିଥିଲା ଏ କଲେଜରୁ। ମୁଁ ବି ଏକ୍ସାଇଟେଡ଼୍ ଥିଲି ଏ କଲେଜରେ ପଢ଼ିବାକୁ। ମୋର ଇଚ୍ଛାଟା ପୂରଣ ହେଇଛି, ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି।
ବିଜେବି କଲେଜ ନାଁଟା ସେମିତି ଶୁଣିଲେ ମନରେ ଭୟ ଲାଗେନି?
ଆଜ୍ଞା, ନିହାତି ଭାବରେ। ମୁଁ ପ୍ରଥମେ ଆମର ଓଟିଭିକୁ ଆଗ ନମସ୍କାର କରିବାକୁ ଚାହିଁବି, କାହିଁକିନା ଏତେ ବଡ଼ ଚ୍ୟାନେଲରେ ମୋର ଇଣ୍ଟରଭ୍ୟୁ ନିଆହେଉଛି ଯେହେତୁ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଫାର୍ଷ୍ଟ ଆମର ଗୋଟେ ମାନେ ପିଲାବେଳୁ ଆଶା ଥାଏ ଯେ ମାନେ ଆମେ ପଢ଼ିବୁ, ବଡ଼ ମଣିଷ ହେବୁ, ଆଗକୁ ବଡ଼ ବଡ଼ କଲେଜରେ ପଢ଼ିବୁ, ତ ଆମର ଗୋଟେ ନାଁ ରହିବ। ତ ଆମେ ସେଇ ଏକ୍ସାଇଟ୍ରେ ପିଲାବେଳୁ ପୁରା ଗୋଟେ ଲାଇନ୍ରେ ଆମେ ପଢ଼ି ପଢ଼ି ଆସିଲୁ। ତ ଏବେ ଯେତେବେଳେ ଆମେ କଲେଜକୁ ଆସୁଛୁ, ଆମ ମନରେ କିଛି ଗୋଟେ ନୂଆ ମାନେ ଆଶଙ୍କା ଆସୁଛି ଯେ କ'ଣ ହେବ କ'ଣ ନାହିଁ, ଫାର୍ଷ୍ଟ ଡେ ଆମର, ତ ଆମେ କେମିତି ସେଇଟାକୁ ମେଣ୍ଟେନ୍ କରିବୁ, କେମିତି ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି ମିଶିପାରିବୁ। ତ ସେଇଟାକୁ ଆମେ ଦେଖି ମୋ ସାଙ୍ଗ ଯାହା କହିଲେ ମୁଁ ତା ଦେହରେ ପୁରା ଏକମତ ଅଛି ଆଉ ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି ଲାଗୁଛି। Thank you.
କେତେ ପରସେଣ୍ଟ କଟ୍ ଅଫ୍ ଯାଇଥିଲା ବିଜେବି କଲେଜରେ? ଏବଂ
82% କଟ୍ ଅଫ୍ ଯାଇଥିଲା ଏ ବର୍ଷ। ମୋର ସେଭେନ୍ ଯେଉଁ 81.67% ଥିଲା। ମୋର ସେକେଣ୍ଡ ସିଲେକ୍ସନରେ ଏଇ ବିଜେବି କଲେଜରେ।
ପୂର୍ବରୁ ଆଶା କରିଥିଲେ ବିଜେବି କଲେଜରେ ପଢ଼ିବେ?
ଆଶା, ବହୁତ ଇଚ୍ଛା ଥିଲା ବିଜେବି କଲେଜ ପଢ଼ିବାକୁ।
କ'ଣ ଷ୍ଟ୍ରିମ୍ ରଖିଛନ୍ତି ଆପଣ?
ଆର୍ଟ୍ସ ରଖିଛି।
ଆଚ୍ଛା, କ'ଣ ଆଗକୁ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି? ଆଜି ପ୍ରଥମ କ୍ଲାସ୍, ବିଜେବି କଲେଜ ନାଁଟା ଏତେ ବଡ଼, କଲେଜ ବି ବହୁତ ବଡ଼, ଅନେକ ବିଦ୍ୱାନ ପିଲା ଏଠୁ ବାହାରନ୍ତି ଯିଏ ପାଠ ପଢ଼ନ୍ତି, ଅନେକ ଭଲ ପାଠ ମଧ୍ୟ ପଢ଼ନ୍ତି, କମ୍ପିଟିସନ୍ ମଧ୍ୟ ଏଠି ଟଫ୍ ରହିଛି, ନର୍ଭସ୍ ଲାଗୁନି ସେଥିପାଇଁ ଆଜି ଫାଷ୍ଟ?
ନର୍ଭସ୍ ତ ଫାର୍ଷ୍ଟ ଟାଇମ୍ ତ ନର୍ଭସନେସ୍ ଯେମିତି ହେଲେ ବି ରହିବ ବହୁତ। ସେମିତି ଏକ୍ସାଇଟେଡ୍ ବି ବହୁତ ଅଛୁ ଆମେ।
ଆଚ୍ଛା, କ୍ଲାସ୍ ଆରମ୍ଭ ହେବ କେତେବେଳେ, କ'ଣ ଟାଇମିଂ ରହିଛି?
ସେ ଟାଇମିଂ 10ଟାରେ ଆମକୁ କହିଥିଲେ, ଆମେ ତ ଫାର୍ଷ୍ଟ ଆସିଛୁ, ଜାଣିନୁ କେତେବେଳେ ହେବ।
ଆଚ୍ଛା, ଠିକ୍ ଅଛି, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଏକ୍ସାଇଟେଡ୍ ଅଛନ୍ତି ଆଜିର ଫାର୍ଷ୍ଟ କ୍ଲାସ୍କୁ ନେଇ?
ବହୁତ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଆଜି କ'ଣ ଓରିଏଣ୍ଟେସନ୍ କ୍ଲାସ୍ ନା ଆଜି ପାଠପଢ଼ା ଆଜିଠୁ ଆରମ୍ଭ?
ଇଣ୍ଡକ୍ସନ୍ କ୍ଲାସ୍ ଅଛି ଆଉ ସବଜେକ୍ଟ ସିଲେକ୍ସନ୍ ଆଉ ଟାଇମ୍ ଟେବଲ୍ ଆଉ ଏମିତି ସବୁ।
ଆପଣ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼ ଅଛି।
କେତେ ପରସେଣ୍ଟ କଟ୍ ଅଫ୍ ଆପଣଙ୍କର ଥିଲା ଏବଂ ଆଶା କରିଥିଲେ ପୂର୍ବରୁ ବିଜେବି କଲେଜରେ ପଢ଼ିବେ ବୋଲି ନା?
ହଁ, ଆଶା ତ ଥିଲା ପଢ଼ିବା ପାଇଁ। ମୋର 89.17 percentage ଥିଲା। ମୁଁ ଆର୍ଟ୍ସ ନେଇଛି, ତ ନର୍ଭସ୍ ଟିକେ ଅଛି। ଫାର୍ଷ୍ଟ ଟାଇମ୍ କଲେଜ ଆସିଛି, ଦେଖାଯାଉ କ'ଣ।
କ'ଣ ଆଶା ରଖିଛନ୍ତି, କ'ଣ ପଢ଼ିବେ ଆଗକୁ, କ'ଣ ହେବେ?
IAS ବୋଲି ତ ଆଶା ଅଛି।
ତ ଆଜିଠୁ ପ୍ରିପାରେସନ୍ ତାର ଆରମ୍ଭ କରିଦେବେ।
ହଁ।
ବିଲକୁଲ, ଇଏ ମନରେ ଅନେକ ଆଶା, ଦ୍ୱନ୍ଦ୍ୱ, ଶଙ୍କା, ନର୍ଭସନେସ୍ ଯାହା କହନ୍ତି, କାହିଁକିନା ଫାର୍ଷ୍ଟ ଡେ କଲେଜ, ପ୍ରଥମେ ସ୍କୁଲ ଜୀବନର ପରବର୍ତ୍ତୀ ପିଢ଼ି ଯାହା ରହିଥାଏ, ଅର୍ଥାତ୍ କଲେଜ ଇଏ ପ୍ରଥମ ସୋପାନ ଉଚ୍ଚଶିକ୍ଷାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷାରେ ଯେଉଁମାନେ ଆସି ପହଞ୍ଚିଛନ୍ତି କଲେଜରେ, ସେମାନଙ୍କ ମନରେ ଏକ୍ସାଇଟେଡ୍ ଯେତିକି ରହିଛି ଏକ୍ସାଇଟମେଣ୍ଟ, ସେତିକି ନର୍ଭସନେସ୍ ମଧ୍ୟ ରହିଛି, କାହିଁକିନା ଫାର୍ଷ୍ଟ ଡେର କଲେଜ ଏବଂ କଲେଜ ଲାଇଫ୍ ସ୍କୁଲ ଲାଇଫ୍ଠୁ ଟିକେ ଅଲଗା ଥାଏ। ଯେଉଁମାନେ ଅତିକ୍ରମ କରିଛନ୍ତି ତାହା ଭଲ ଭାବରେ ସେମାନେ ଜାଣିଛନ୍ତି ଏବଂ ଯେଉଁମାନେ ନୂଆ ନୂଆ ପାଦ ଦେଉଛନ୍ତି ସେମାନଙ୍କ ପାଇଁ ମନରେ ନର୍ଭସ୍ ବା ଭୟ ଟିକେ ରହିଥାଏ, ଯଦିଓ ଏହା ପରବର୍ତ୍ତୀ ସମୟରେ ଦୂର ହୋଇଥାଏ। ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଇବୁ, କାହିଁକିନା ପ୍ରଥମ ଥର ପାଇଁ ସେମାନେ ଆଜି କଲେଜରେ ଯୋଗ ଦେଇଛନ୍ତି ଏବଂ କ୍ଲାସ୍ ଆରମ୍ଭ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।